ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ସକାଳୁ ସକାଳୁ ଆମେ ଜଗନ୍ନାଥ ଦର୍ଶନ କରି ଭିତରୁ ପଳେଇ ଆସିଲୁଣି। ଆଉ ଏବେ ତ ଆମର ମାମା ଆମର ଚାହା ନେଇକି ବି ପଳେଇ ଆସିଛି। ଆସିଲା ପରେ ରେଡ଼ି ଚାହା ନେଇକି।
ଟି ଟି ଟି।
ଆମେ ଏବେ ଚା ପିଉଛୁ। ଚା ପିଇକି ଆଜି ଘରକୁ ବି ପଳେଇବୁ। ଏବେ ବାହାରିଲୁଣି। କାଲି ଆମେ ରାତି ସାରା ଶୋଇନୁ, କାଳେ ନିଦ ଭାଙ୍ଗିବନି, ଜଗନ୍ନାଥ ମନ୍ଦିର ଯିବୁ। ଆଉ ଫାଇନାଲି ଆମେ ଭୋରୁ ଉଠିକି ଜଗନ୍ନାଥ ମନ୍ଦିର 3 ଘଣ୍ଟା ଲାଗିଲା ଦର୍ଶନ କରିକି ଆସିବା ପାଇଁ। ଏବେ ଆସିକି ଜଷ୍ଟ ଚା ପିଉଛୁ, ତାପରେ ଘରକୁ ବାହାରି ଯିବୁ। ତାପରେ ଆପଣଙ୍କୁ ଘରେ ଦେଖେଇବି କ'ଣ କ'ଣ ହେଉଛି। ଆସିଥିଲା ଆମକୁ ଛାଡ଼ିବାକୁ, ଛାଡ଼ିକି ଘରକୁ ବାହାରିଲା ପୁଣି।
ଚାଲିଲୁ କର୍ମକ୍ଷେତ୍ର।
ପୁଣି କେବେ ଦେଖାହବ?
ଖଣ୍ଡିଆ ହେଇଗଲା।
ଦେଖି ଦେଖି।
ସାଇକେଲ ମାଡ଼ କରିଦେଲା।
କେତେ ବଡ଼ ଖଣ୍ଡିଆ ହେଇଛି?
ନାଇଁ, ଅଳ୍ପ ହେଇଛି।
ହଁ।
ମାନେ ହଠାତ୍ ତା ବ୍ରେକଟା ମାଡ଼ କରିଦେଲା। କିଏ ମାରିଦେଲା?
ଏଟା ସ୍କୁଲ ଡ୍ରେସ୍ ହେରିକା ସବୁ ନେଲେ ନା ନାଇଁ ମାମା? ସ୍କୁଲ ଡ୍ରେସ୍ ହେରିକା?
ମୋଜା ମୋଜା ତିନି ଚାରି।
ପଖାଳ ଆସିଗଲା।
ଆମେ ଆଜି ପଖାଳ ଦିବସ କେମିତି ମନାଉଛୁ ଦେଖନ୍ତୁ।
ପଖାଳ ଦିବସରେ ଯଦି ପଖାଳଟା ପୁଣି ନ ଖାଇବା, ଆଉ କିଛି ଲାଭ ହବନି ତାହେଲେ।
ଆଉ ଓଡ଼ିଆ ହେଇକି ଯଦି ପଖାଳ ଦିବସଟା ନ ମନେଇବା, ଆଉ କ'ଣ ମନେଇବ?
ସେଇଆ ଏବେ କରିଦେ।
ପଖାଳର ଛୁଙ୍କ ହଉଛି ଆଗ ଦେଖନ୍ତୁ।
ହଁ, ପଖାଳ ଏବେ ରେଡି ହେଇଗଲା।
ପଖାଳଟା ବଘରା ହେଇସାରିଲା ପରେ ଆମେ ଟିକେ ଲଙ୍କା ଲୁଣ ଲେମ୍ବୁ, ଲୁଣ।
ଲଙ୍କା, ଲୁଣ। ଲଙ୍କା, ଲେମ୍ବୁ, ଲୁଣ।
ଲେମ୍ବୁ ଥୋଇଦେବା।
ତାପରେ ଆମର ଏଇଠି ବାଇଗଣ ଛଣା ହେଇଛି।
ବାଇଗଣୀ ହେଇଛି।
ବାଇଗଣୀ।
ପଖାଳ ସାଙ୍ଗରେ ସବୁଠୁ ପ୍ରିୟ ଖାଦ୍ୟ ହେଲା ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତାକୁ ବଡ଼ି ଚୁରା। ଓଡ଼ିଆ ଘରର ଖାଇବା ହେଲା ପଖାଳ ସାଙ୍ଗକୁ ଆଳୁ ଭର୍ତ୍ତା, ତା ସାଙ୍ଗରେ ବଡ଼ି ଚୁରା। କାଟିଦେ, ମୁଁ ସଜେଇ
ତାପରେ ବାଇଗଣ ସେକା।
ବାଇଗଣ ସେକା ହେଇଛି।
ଏଇଟା ଚକଟା ହବ।
ତାପରେ ହେଇଛି ଟମାଟୋ ଭଜା।
ତାପରେ
ହେଉଛି ଛୁଇଁ ଆଳୁ ବେସର, ଗୋଟେ ସୋରିଷ ବଟା ଦେଇକି ଭଜା ହେଇଛି। ବହୁତ ୟମି ଦେଖାଯାଉଛି। ପୁରା ବବଲି ପଖାଳର ମଜାଟା ବଢ଼ିଆ କିନା ନବା।
ହଁ।
ପଖାଳର ମଜାଟା ଆଜି ଭଲ କି ନବୁ। ପଖାଳ ଦିବସଟା ଯେମିତି ଆର ବର୍ଷ ଯାଇ ମନେ ରଖିବୁ।
ମିତାନୀ ସହିତ ମନେଇଥିଲି ନା କ'ଣ?
ମିତାନ ସାଙ୍ଗେ ମନେଇଥିଲି, ଏ ବର୍ଷ ମନେଇ ପାରୁନି, ସେଥିପାଇଁ ମୁଁ ବହୁତ ଦୁଃଖିତ। ଆମ୍ବ ଚଟଣି। ଚଟଣି ମାନେ ଖଟା ନୁହଁ, ମିଠା ହେଇଛି ଆମର, ଚିନି।
ଚିନି ପଡ଼ିଛି। ଆଉ ଖାଇ ହବ ଏଇ ସିଜନରେ ଆମ୍ବ ଗୁଡ଼ା ଯୋଉ ଖଟା ମାଲୋ।
କିନ୍ତୁ ବହୁତ ଟେଷ୍ଟି।
ଗୋଟେ ପ୍ଲେଟ୍, ଏଇ ପ୍ଲେଟ୍ ଦେଇବ, ଆଉ ଗୋଟେ ପ୍ଲେଟ୍ ଆମେ ଦେଇଦିଅ ଦେଇକି ସିଧା।
ରହ, ଆଉ ଟିକେ କରିବି ବା ମୁଁ। ବ୍ଲେଇ ରହ ଟିକେ।
କଣ?
ଦେବି ନା ଦେବିନି? ହଉ।
ଓ ହଁ, ଦଉଛି ତମକୁ।
ତାପରେ ଆମ୍ବ ଚଟଣି।
ମିତାନୀର ମୋର ବସିକିନା ପଖାଳ ଦିବସରେ ମଜା ନେବୁ। ନର୍ମାଲ ଦିନରେ ସବୁବେଳେ ପଖାଳ ଖାଏ ମାନେ, ଆଉ ପଖାଳ ଦିବସରେ ଯଦି ପଖାଳଟା ନ ଖାଇବା।
ହଁ, ଟମାଟୋ।
ମିତାନୀ, ମନେ ପକେଇବୁନି କି ଆର ବର୍ଷ ପଖାଳ ଦିବସ?
ଏଇ ଯୋଉଟା ଆଜି ହଉଛି, ଆର ବର୍ଷକୁ ମନେ ରଖିଥିବ କି ଆମେ ଏମିତି ଖାଇଥିଲେ, ପୁଣି ଦେଖିକିନା ଖୁସି ହେଇଯିବୁ ସବୁ, ଆଉ ସବୁ ଯାଇକିନା କରିକି ଖାଇବୁ।
ତାପର ବର୍ଷ ପୁଣି ଏକାଠି ବସି
ପୁଣି ଏକାଠି ବସି ଖାଇବା।
ସବୁ ଚକଟା ଚକଟି ହେଇଗଲା ଏବେ। ପଖାଳ।
ଚକଟା ଏବେ ଆମର ହେଇଗଲା। ଆମେ ପଖାଳଟା
ଆମେ ଖାଇବୁ, ଆଉ ରହିପାରୁନି। କେମିତି ଲାଗୁଛି?
ବଢ଼ିଆ ହେଇଛି।
ଗନ୍ଧ ଟିକେ।
ପଖାଳ ଦିବସରେ ପଖାଳ।
ପଖାଳ ଶାନ୍ତି।
ଆକ୍ଚୁଆଲି ଗାଁକୁ ଆସିବାକୁ ପଡ଼ିଲା ଅଚାନକ, ବାପାଙ୍କର କାମ ପଡ଼ିଲା, ବାବା ଡାକିଲେ, ବାପାଙ୍କ ସାଙ୍ଗେ ପଳେଇ ଆସିଛି ଏବେ। ଆଉ ଆସନ୍ତୁ, ଗାଁକୁ ବି ଯିବା। ଆମ ଗଛରେ କେମିତି ଆମ୍ବ ହେଇଛି। ଏଇଟା ଗୋଟେ ବଡ଼ ଆମ୍ବଟେ ହେଇଛି, ଲୁଚିକି ଅଛି। ଆମର ଏଠି ବାଡ଼ିରୁ ଫୁଲ ତୋଳା ହେଲା ଅଗଣାରୁ, ସୁଗନ୍ଧରାଜ, ଅଶୋକ। ବୋଉ କହିଛି କାଲି ମଙ୍ଗଳବାର ପୂଜା ପାଇଁ ସବୁ ନେଇକି ଯିବା ପାଇଁ, ଆମେ ନେଇକି ଯାଉଛୁ। କଦଳୀ ବଗିଚା ଆମର ଏଇଟା।
ଗଛଟା କିଏ ଭାଙ୍ଗିଲା କିରେ ପୁଅ?
କେତେ ଆମ୍ବ ପେନ୍ଥା ପେନ୍ଥା ହେଇକି ହେଇଛି ନା? ଏଇ ତଳେ ହେଇଛି ପୁରା। ଏ କି ମାଙ୍କଡ଼ ଖାଇ ପକେଇଛନ୍ତି ସବୁ ନା ଝଡ଼ି ଯାଉଛି ବା?
ଝଡୁଛି ମାଙ୍କଡ଼ ସମସ୍ତେ।
ଯାଉଛି ଯାଉଛି, କିନ୍ତୁ ଦେଖାଯାଉଛି ଯେମିତି ଲମ୍ବା ଲେମ୍ବୁ ଲେମ୍ବୁ ହେଲା ଭଳିଆ। ସେଟା ଶୁଖିଛି, ହେଇଯାଇଛି ଆଖୁଟା।
ଯାହା ହେଇଛି ବାଉଁଶ।
କେଡ଼େ ବଡ଼ ଆଖୁ! ଆଖୁ ବାବା ସବୁ କାଟିକି ନେବା ନା ଏମିତି ଗୋଟା ନେଇକି ଯିବା? କାଟିଦେବା ଟି। ବର୍ଷା ହଁ। ଏଇଟା କିଏ କରିଛି? ଏଇଟା କିଏ କରିଛି?
ବାୟା ଚଢ଼େଇ ବସା, ମୁଁ ତାକୁ ଆଣି ଓହ୍ଲେଇଛି।
କୋଉଠୁ ଆଣିଲ ତମେ?
ସିଏ ବାୟା ଚଢ଼େଇ ଥିଲେ, ପଳେଇଲେ, ଏଗୁଡ଼ା ସବୁ ଖସି ପକେଇଲେ, ମୁଁ ତାକୁ ଆଣିଲି।
ମୁଁ ମୋ ହନି ପାଇଁ ନେଇଯିବି, ମୋ ହନିକୁ ନେଇ ପୁରେଇ ଦେବି। ସେ ବାଇଗଣ କ'ଣ କରିବୁ ନାନୀ?
ଭାଜିଦେବି, ଖାଇବୁ।
ଖାଇଦେବି।
ଯୋଡ଼େ ଯୋଡ଼େ ଖାଇକି ଯିବା, ପଖାଳ ଦିବସ।
ପଖାଳ ଦିବସ ବୋଲି ନାନୀ ଆମର କରୁଛି ଆମର ପଖାଳ।
ଆସିପାରିଲିନି ରିସେସରେ, କେହି ନଥିଲେ ତ।
ହଁ।
ଖରାପଟା, କେହି ନଥିଲେ ବୋଲି ଆସିପାରିଲେନି ସ୍କୁଲରୁ ବା ଖାଇବାକୁ। ନହେଲେ ବା ଭେଣ୍ଡିଟା ଆଳୁ ସାଙ୍ଗରେ ପକେଇଲେ ସିଝିଯିବ ସବୁ।
କ'ଣ ଖାଇକି ଯାଇଥିଲୁ?
ମୁଁ ଭାତ ପୋଟଳ ଆଳୁ ତରକାରୀ କରିଥିଲି।
କେତେବେଳେ ଯାଇଥିଲୁ କି?
ଆଉ କଲବଲ ସକାଳୁ କ'ଣ କରିପାରିବି କହିଲୁ? ଖାଲି ଭାତ, ଡାଲି, ପୋଟଳ ଆଳୁ କରିକି ପଳେଇଥିଲି।
ଗୋଟେ ନାନୀ ଗୋଟେ ପିଢ଼ା ପକେଇଲାଣି, ତାହେଲେ ବସିବି। ଆଜି କେତେ ଦିନ ପରେ ମୁଁ ପିଢ଼ାରେ ବସିଛି ଜାଣିଛୁ ନା?
ନାଇଁ, ପିତା କାଇଁ ଦେଇବ?
ଏଇଟା କ'ଣ?
ସେଇଟା କଣ ନାନୀ କରିଥିଲି।
ଆଜି ପଖାଳ ଦିବସ ଉପଲକ୍ଷେ ନାନୀ ମୋର ପଖାଳ ଦେଲା।
ଆଣିଥିଲେ କାଲି ଯାଇ ରାତିରେ।
ସବୁ ଆମ୍ବ ଫଟୋ।
ଆମର ପଖାଳ ଆଉ ବାଇଗଣ ଭଜା, ଭେଣ୍ଡି ଭଜା। ନାନୀ, ଏଇଟା କି ବରା?
ସେଇଟା ହଉଛି ଯୋଉ କଣ କହିଲୁ, ଏଇ ଯୋଉ କଦଳୀ ଭଣ୍ଡା, କଦଳୀ।
ଭଣ୍ଡା ବରା। ଆଉ ସେଟା କ'ଣ? ବଡ଼ିଚୁରା।
ବଡ଼ିଚୁରା।
ଦେଖେଇଦେଲୁ ଆମର ବଡ଼ିଚୁରାଟା ଟିକେ। ଅନ୍ଧାର ହଉଛି, ଦେଖାଯାଉନି ଭଲ କି। ହଁ, ଦେଖାଗଲା। ଆଜି ମୋର ପ୍ରପର ପଖାଳ ଦିବସ ପାଳନ କରାହଉଛି।
ଦେଖେ ନା, ଆଉ ସେ
ନାଇଁ ମ, ଏ କ'ଣ ମୋ ଦାନ୍ତ ନାଇଁ?
ଦେଇଛି, ରସୁଣ ଟିକେ ପକେଇ ଖାଇଛି ଆପି। ହଁ, ସଇଲା, ମୁଁ ତ ସାଙ୍ଗେ ସାଙ୍ଗେ ଲଗେଇ ଦଉଛି।
ଶାଶୁଘର ଗଲାବେଳେ ନାନୀ ଗୋଟେ ଅଳତା ଲଗେଇଲାଣି।
ଆଲୋ ଏ ସିନ୍ଦୁର ଅଳତା ସବୁବେଳେ ଥାଉ, ଠାକୁରଙ୍କୁ ଡାକୁଥା।
ଭଲ ନା।
ସେତକ ସବୁବେଳେ ଥାଉ।
ସେଇ ଦିଟା ତ ଆଜ୍ଞା।
ସେଇଟା ହେଲା ମେନ୍। ଆଉ ତେଣିକି ଯାହା ହଉଛି ହଉ, ଧନ ଥାଉ ବା ନଥାଉ।
ଛୋଟ ଛୁଆ ତ ମୋରି ଗୋଡ଼ରେ ଛକି ଶୂନ ଖେଳିବ।